ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଅମୃତଭଣ୍ଡା ଭଜା କରିବୁ। ଏଇଠି ଦେଖନ୍ତୁ, ମୁଁ ଅମୃତଭଣ୍ଡା ନେଇଛି। ଏଇରୁ ଅଧେ ମୁଁ ଚୋପା ବାହାର କରି କାଟି ଧୋଇକି ରଖିଛି। ଆଉ ଏଥିରେ ଭଜା କରିବା ପାଇଁ ମୁଁ ଗୋଟେ ପିଆଜ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ଚିରିକି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ଆଉ ହାଫ୍ ସ୍ପୁନ୍ ଜିରା, ଆଉ ଭଜା ପାଇଁ ସୋରିଷ ତେଲ ଏଠି ନେଇଛି। ଗ୍ୟାସ୍ ଉପରେ ମୁଁ କଢ଼େଇ ବସେଇଛି। କଢ଼େଇ ଆମର ଗରମ ହୋଇଗଲାଣି। ଏବେ ରଖିଥିବା ସୋରିଷ ତେଲ 2 ସ୍ପୁନ୍ ମୁଁ ଏଥିରେ ପକାଇଦେଲି। ତେଲ ଆମର ଗରମ ହୋଇଗଲାଣି। ଏଥିରେ ରଖିଥିବା ଜିରା ଆଉ ପିଆଜ, ଲଙ୍କା ପକାଇଦେଲି। ଏହାକୁ ଟିକେ ଖୁସୁଣିରେ ନାଡ଼ିବା। ଟିକେ ଭାଜିଗଲେ ସେଥିରେ ରଖିଥିବା ପପୟାକୁ ଏଥିରେ ପକାଇଦେବା। ଏଥିରେ ଏବେ ଆମେ ହଳଦୀ ଲୁଣ ପକାଇଦେବା। ହଳଦୀ ଲୁଣ ପକାଇ ସାରିଲା ପରେ ତାକୁ ଆମେ ଭଲ କରି ଗୋଳେଇବା। ଏବେ ଭଜାଟିକୁ ଆମେ ଗୋଟେଇ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟିକୁ ଆମେ ବାହାର କରିଦେବା। ଦେଖନ୍ତୁ, ଅମୃତଭଣ୍ଡା ଆମର ଟିକେ ସିଝିଗଲାଣି। ଏହାକୁ ଏମିତି ଖୁସୁଣିରେ ଉଲଟା ପୁଲଟା କରି ଆମେ ଭାଜିବା। ଦେଖନ୍ତୁ, ଭଜାଟି ଆମର ହେଇଗଲାଣି। ଏ ଭଜାଟା ଭାଜିବା ପାଇଁ ମୋତେ 5-6 ମିନିଟ୍ ଲାଗିଲା। ଏବେ ଭଜାଟି ଆମର ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଲି। ଏହାକୁ ଏବେ ଗୋଟେ ପାତ୍ରକୁ ମୁଁ ବାହାର କରିନେବି। ଆଉ ଅମୃତଭଣ୍ଡା ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକର, ତେଣୁ ଏ ଭଜାଟି ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ମୋର ଏ ଅମୃତଭଣ୍ଡାର ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।